ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଆସୁଛି ଦୁଇ ଦୁଇଟି ଲଘୁଚାପ। ସୋମବାର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 24 ଘଣ୍ଟାରେ ତାହା ଲଘୁଚାପରେ ପରିଣତ ହେବ। ପ୍ରଭାବରେ 25 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ହୀରାକୁଦରୁ ସୋମବାର ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି। 7 ନମ୍ବର ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ସେକେଣ୍ଡ ପ୍ରତି 75,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ବର୍ତ୍ତମାନ ଗୋଟିଏ ଗେଟ୍ ଖୋଲାଯାଇଛି। ପର୍ଯ୍ୟାୟକ୍ରମେ ଆଉ ଚାରୋଟି ଗେଟ୍ ଖୋଲାଯିବ। ଭୁବନେଶ୍ୱର ଧର୍ମବିହାର ଅଞ୍ଚଳରୁ ଏକ ଚିତ୍ର ସାମ୍ନାକୁ ଆସିଛି। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ 7 ବର୍ଷର ଝିଅ ସାଇସ୍ମିତା ସାହୁ ଓରଫ ପିହୁଙ୍କର ଡେଙ୍ଗୁରେ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 200 ଟପିଯାଇଛି। ବର୍ତ୍ତମାନ ଭୁବନେଶ୍ୱରରେ 65ରୁ 70 ଜଣ ସକ୍ରିୟ ଡେଙ୍ଗୁ ରୋଗୀ ଅଛନ୍ତି ବୋଲି ଜଣାପଡ଼ିଛି। ସୋମବାର ପୁରୀବାସୀଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ ଓ ଛତିଶା ନିଯୋଗର ସବ୍ କମିଟି ସଦସ୍ୟଙ୍କ ଉପସ୍ଥିତିରେ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ଅନୁଧ୍ୟାନ କରିଥିଲେ ପ୍ରଶାସନ। ସୋମବାର ସକାଳ 7ଟାରୁ ପୁରୀବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ଖୋଲିବ। ପ୍ରଶ୍ନପତ୍ର ଲିକ୍ ହୋଇଥିବା ଜଣାପଡ଼ିବା ପରେ ଜେଇ ସିଭିଲ୍ ମେନ୍ ପରୀକ୍ଷା ରଦ୍ଦ କଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଗତ 16 ତାରିଖରେ ହୋଇଥିବା ପରୀକ୍ଷାକୁ ରଦ୍ଦ କରାଯାଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଓଏସ୍ଏସ୍ସିର ଚେୟାରମ୍ୟାନ୍। ବାଲେଶ୍ୱର ଏସ୍ପିଙ୍କ ରିପୋର୍ଟ ଅନୁସାରେ ପରୀକ୍ଷା ରଦ୍ଦ ହୋଇଛି। ଏହାସହ ସେପ୍ଟେମ୍ବର 3ରେ ସାନି ପରୀକ୍ଷା ନେଇ ସୂଚନା ଜାରି କରାଯାଇଛି। ନିଯୁକ୍ତି ଆଶାୟୀଙ୍କୁ ଚାକିରି କରାଇ ଦେବାରେ ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ଲୁଟୁଥିବା ଏକ ଅନ୍ତଃରାଜ୍ୟ ଠକେଇ ଗ୍ୟାଙ୍ଗର 9 ଜଣ ଦଲାଲକୁ ରବିବାର ବାଲେଶ୍ୱର ଜିଲ୍ଲା ପୋଲିସ ଗିରଫ କରିଛି। ରବିବାର ସିଜିଏଲ୍ ପରୀକ୍ଷା ଥିବାବେଳେ ଏହି ଦଲାଲ ଗୋଷ୍ଠୀ ପ୍ରଶ୍ନପତ୍ର ଦିଆଯିବ ବୋଲି କହି ବିଭିନ୍ନ ରାଜ୍ୟର ପରୀକ୍ଷାର୍ଥୀଙ୍କଠାରୁ କୋଟି କୋଟି ଟଙ୍କା ଠକେଇ କରି ଆଣିଥିଲେ। ବନ୍ଧୁକ ଧରି ରିଲ୍ସ କରିବା ପଡ଼ିଲା ମହଙ୍ଗା, 7 ଜଣଙ୍କୁ ଅଟକ ରଖିଛି ପୋଲିସ। ଇନଷ୍ଟାଗ୍ରାମରେ ରିଲ୍ସ ଷ୍ଟୋରି କରିବା ନିଶା ଆଜିର ଯୁବପିଢ଼ିମାନଙ୍କୁ ଘାରିଛି। ନୂଆ ନୂଆ ଷ୍ଟାଇଲରେ ଏହାକୁ କରିବା ପାଇଁ ଏକ ପ୍ରକାର ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଯାଇଛି। ଯାହାର ଜ୍ୱଳନ୍ତ ଉଦାହରଣ ରବିବାର ବାରଙ୍ଗ ଥାନା ଅଧୀନସ୍ଥ ବିଦ୍ୟାଧରପୁର ପାହାଡ଼ରେ ଦେଖିବାକୁ ମିଳିଥିଲା। ହାତରେ ବନ୍ଧୁକ ଧରି ରିଲ୍ସ ପାଇଁ ସୁଟିଂ କରୁଥିବା ଯୁବକମାନଙ୍କ ପାଇଁ ଏବେ ମହଙ୍ଗା ପଡ଼ିଛି। ହିମାଚଳ ପ୍ରଦେଶ ସରକାର ଏକ ବ୍ୟକ୍ତିବିଶେଷଙ୍କ ସମ୍ପତ୍ତିକୁ ପଳାତକ ସମ୍ପତ୍ତି ଭାବେ ଘୋଷଣା କରିବା ପାଇଁ ରାଜ୍ୟର ନିଷ୍ପତ୍ତିକୁ ଏଡ଼ାଇ ହାଇକୋର୍ଟଙ୍କ ଆଦେଶ ବିରୋଧରେ ଆବେଦନ ଦାଖଲ କରିଥିବାକୁ ନେଇ ସୁପ୍ରିମକୋର୍ଟ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ସମ୍ପତ୍ତିର ମାଲିକ କେବେ ପାକିସ୍ତାନ ଗସ୍ତରେ ଯାଇନାହାନ୍ତି। 1983 ମସିହାରେ ଭାରତରେ ତାଙ୍କର ମୃତ୍ୟୁ ଘଟିଥିବା କଥା ରାଜ୍ୟ ସରକାର ଭଲ ଭାବେ ଜାଣିଥିଲେ। କର୍ଣ୍ଣାଟକରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ଭାଜପା ଏବଂ ଜେଡିଏସ୍‌କୁ କଂଗ୍ରେସର ସାମ୍ନାରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ବର୍ତ୍ତମାନ ଉଭୟ ଦଳ ବିଧାନସଭାରେ ଏକାଠି କଂଗ୍ରେସ ବିରୋଧରେ ଲଢ଼ିବାକୁ ଘୋଷଣା କରିଛନ୍ତି। ଏହାସହ ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନରେ ରାଜ୍ୟ ଦୁଇ ଦଳ ମଧ୍ୟରେ ମିଳିତ ମଞ୍ଚକୁ ନେଇ କଳ୍ପନା ଜଳ୍ପନା ବୃଦ୍ଧି ପାଇବାରେ ଲାଗିଛି। ରାଜଧାନୀ ଦିଲ୍ଲୀରେ ବନ୍ୟା ପରିସ୍ଥିତି ସୁଧୁରିବାର ନାଁ ଧରୁନି। ରବିବାର ଯମୁନା ନଦୀର ଜଳସ୍ତର ପୁଣି ଥରେ ବିପଦ ସଙ୍କେତ ଅତିକ୍ରମ କରିଛି। ଫଳରେ ପ୍ରଶାସନ ତଳିଆ ଅଞ୍ଚଳଗୁଡ଼ିକୁ ସ୍ଥାନାନ୍ତର କରିବାକୁ ଘୋଷଣା କରିଛନ୍ତି। ରବିବାର ଅପରାହ୍ନରେ ଯମୁନାର ଜଳସ୍ତର 206.31 ମିଟର ରେକର୍ଡ କରାଯାଇଛି। ମଣିପୁରରେ ଜାତୀୟ ହିଂସାକୁ ନେଇ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନରେ ଗୃହ ମୁଲତବୀ ହେବା ଜାରି ରହିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ବିରୋଧୀଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି କି ସେମାନେ ବି ଏହି ତର୍କରେ ସାମିଲ ହୁଅନ୍ତୁ। ଠାକୁର ବିରୋଧୀଙ୍କୁ ପୂର୍ବୋତ୍ତର ରାଜ୍ୟରେ ମହିଳାଙ୍କ ବିରୋଧରେ ହୋଇଥିବା ଅତ୍ୟାଚାର ପ୍ରସଙ୍ଗକୁ ନେଇ ରାଜନୀତିକରଣ ନ କରିବାକୁ ଅନୁରୋଧ କରିଛନ୍ତି। ଆରଡିଏକ୍ସ ଭର୍ତ୍ତି ଟ୍ୟାଙ୍କର ନେଇ ଗୋଆ ଯାଉଛନ୍ତି ଦୁଇ ପାକିସ୍ତାନୀ। ରବିବାର ମୁମ୍ବାଇ ପୋଲିସ ପାଖକୁ ଏଭଳି ଏକ ଥ୍ରେଟ୍ କଲ୍ ଆସିବା ଜଣାପଡ଼ିଥିଲା। କଲ୍ କରିଥିବା ବ୍ୟକ୍ତି ପୋଲିସକୁ କହିଥିଲେ ଯେ ଦୁଇ ଜଣ ପାକିସ୍ତାନୀ ନାଗରିକ ଆରଡିଏକ୍ସ ଭର୍ତ୍ତି ଟ୍ୟାଙ୍କର ନେଇ ମୁମ୍ବାଇରୁ ଗୋଆ ଯାଉଛନ୍ତି।
କଲ୍ କରିଥିବା ବ୍ୟକ୍ତି ପାଣ୍ଡେ କହୁଛି ବୋଲି ପୋଲିସକୁ ନିଜର ପରିଚୟ ଦେଇଥିଲେ। ପୂର୍ବ ଡେମୋକ୍ରେଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ଗୁଳିକାଣ୍ଡ ହୋଇଥିବା ଜଣାପଡ଼ିଛି। ଏହି ଗୁଳିକାଣ୍ଡରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଶିଶୁ ଥିବା ଜଣାପଡ଼ିଛି। କଙ୍ଗୋର ଜଣେ ଯବାନ ତାଙ୍କ ମୃତ ଶିଶୁକୁ ଶୋକ କରିବା ପାଇଁ ଏକତ୍ରିତ ହୋଇଥିବା ଲୋକଙ୍କ ଉପରକୁ ଗୁଳି ଚଳାଇବାରୁ 13 ଜଣଙ୍କର ମୃତ୍ୟୁ ଘଟିଥିବା ଜଣେ ସେନା ଅଧିକାରୀ କହିଛନ୍ତି। ଭାରତରେ କାରବାର ଆରମ୍ଭ କରିବାକୁ ଚେଷ୍ଟା କରୁଥିବା China electric car company BYD ଏକ ବଡ଼ ଧରଣର ଅସୁବିଧାର ସମ୍ମୁଖୀନ ହୋଇଛି। ଚାଇନିଜ୍ କମ୍ପାନୀ ହାଇଦ୍ରାବାଦର ମେଗା ଇଞ୍ଜିନିୟରିଂ ଏବଂ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ସହଯୋଗରେ ଏକ ଇଲେକ୍ଟ୍ରିକ୍ କାର୍ ଉତ୍ପାଦନ କାରଖାନା ଖୋଲିବାକୁ ଚାହୁଁଥିଲା। ତେବେ ଭାରତ ସରକାର 1 ବିଲିୟନ ଡଲାର ବିନିଯୋଗ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ସରକାର ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଦୀର୍ଘ 8 ଘଣ୍ଟାର ପରିଶ୍ରମ ପରେ ବୋରୱେଲରୁ ଉଦ୍ଧାର ହେଲେ 3 ବର୍ଷର ଶିଶୁ। ନାଳନ୍ଦା ଥାନା ଅନ୍ତର୍ଗତ କୁଲଭଦାରୀ ଗ୍ରାମରେ ଏହି ଘଟଣା ଘଟିଥିଲା। 40 ଫୁଟ ଗଭୀର ବୋରୱେଲ ଭିତରେ ଖସିପଡ଼ିଥିବା ଶିବମ ନାମକ ଏହି ଶିଶୁକୁ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ର ଏକ ଟିମ୍ ଲାଗିପଡ଼ିଥିଲା। 8 ଘଣ୍ଟାର କସରତ ପରେ ଶିବମକୁ ଉଦ୍ଧାର କରାଯାଇଛି। ପାକିସ୍ତାନରେ ଲଗାଣ ବର୍ଷା ଫଳରେ ଅଧିକାଂଶ ରାଜ୍ୟରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଇସଲାମାବାଦରେ ମୂଷଳଧାରାରେ ମୌସୁମୀ ବର୍ଷା କାରଣରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବରକାଗଜ ଡନ୍ର ରିପୋର୍ଟ ଅନୁଯାୟୀ, ପାକିସ୍ତାନର ପଞ୍ଜାବ ଅଞ୍ଚଳରେ ବର୍ଷା ଯୋଗୁଁ ଅତିକ୍ରମରେ 4 ଜଣଙ୍କର ମୃତ୍ୟୁ ହୋଇଛି ଓ ଅନ୍ୟ 8 ଜଣ ଆହତ ହୋଇଛନ୍ତି। ଏପଟେ ଲଗାଣ ବର୍ଷା ଫଳରେ ମଧ୍ୟ ପାକିସ୍ତାନର ଲାହୋରରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଟ୍ୱିଟରର ମାଲିକ ଏଲନ୍ ମସ୍କ ଖୁବଶୀଘ୍ର ଟ୍ୱିଟରର ଲୋଗୋ ଅର୍ଥାତ୍ ଚଢ଼େଇର ଲୋଗୋକୁ ହଟାଇବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଟ୍ୱିଟ୍ କରି ସେ ଏହି ପରିବର୍ତ୍ତନର ସଂକେତ ଦେଇଛନ୍ତି। ମସ୍କ ଲେଖିଛନ୍ତି ଯେ ଶୀଘ୍ର ଆମେ ଟ୍ୱିଟର ବ୍ରାଣ୍ଡ ଏବଂ ଧୀରେ ଧୀରେ ସମସ୍ତ ପକ୍ଷୀକୁ ବିଦାୟ ଦେବୁ। ଟ୍ୱିଟର କିଣିବା ପରେ ମସ୍କ ଗୋଟିଏ ପରେ ଗୋଟିଏ ନୂଆ ପରିବର୍ତ୍ତନ କରୁଛନ୍ତି। ଯୁକ୍ତ 2 ପାସ୍ କରିଥିବା ଏବଂ ଭାରତୀୟ ବାୟୁସେନାରେ ଯୋଗଦେବାକୁ ଚାହୁଁଥିବା ଯୁବକମାନଙ୍କ ପାଇଁ ଏକ ଭଲ ସୁଯୋଗ ରହିଛି। ଭାରତୀୟ ବାୟୁସେନାରେ ଅଗ୍ନିବୀର ବାୟୁ ପଦବୀରେ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ, ଏହି ନିଯୁକ୍ତି ମାଧ୍ୟମରେ ବିଭାଗ ମୋଟ 3500 ପଦବୀ ପାଇଁ ପ୍ରାର୍ଥୀ ଚୟନ କରିବ। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ବିଭାଗର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିପାରିବେ। ବ୍ୟାଙ୍କରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ଆଇବିପିଏସ୍ କ୍ଲର୍କ ନିଯୁକ୍ତି ପାଇଁ ପଞ୍ଜୀକରଣର ଶେଷ ତାରିଖ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଆପଣ ଏହି ପଦବୀ ପାଇଁ ଜୁଲାଇ 28, 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ପରିପ୍ରେକ୍ଷୀରେ Institute of Banking Personnel Selection ପକ୍ଷରୁ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। କେନ୍ଦ୍ର ସରକାରୀ କର୍ମଚାରୀ ଏବେ ହାଇଟେକ୍ ହେବାକୁ ଯାଉଛନ୍ତି। 1.3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 1.3 ଟଙ୍କାର ମୋବାଇଲ, ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ଉପକରଣ ଦିଆଯିବ। ଏହାକୁ ସେମାନେ 4 ବର୍ଷ ପରେ ମଧ୍ୟ ନିଜେ ରଖିପାରିବେ। ଅର୍ଥ ମନ୍ତ୍ରଣାଳୟର ବ୍ୟୟ ବିଭାଗ ଏ ବିଷୟରେ ଏକ କାର୍ଯ୍ୟାଳୟ ଜରିଆରେ ନିର୍ଦ୍ଦେଶ ଜାରି କରିଛନ୍ତି। ଯୋଗ୍ୟ ଅଫିସରଙ୍କୁ laptop, mobile, tablet, notebook, ultrabook, netbook, ଅନ୍ୟାନ୍ୟ ଉପକରଣ ନେଇପାରିବେ। ଜୁଲାଇ ମାସରେ ଦେଶର ଲୋକମାନେ ଭଲ ଖବର ପାଇବାକୁ ଯାଉଛନ୍ତି। ତେବେ ଜୁଲାଇ ମାସରେ 2000 ଟଙ୍କା ଦେଶବାସୀଙ୍କ ଆକାଉଣ୍ଟକୁ ମୋଦି ସରକାର ପଠାଇବେ। ଏହି କାରଣରୁ ଦେଶର ଲୋକମାନେ ମଧ୍ୟ ବହୁତ ଆରାମ ପାଇବେ। ଏହି 2000 ଟଙ୍କା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଜଡ଼ିତ ଥିବା ଲୋକଙ୍କୁ ମୋଦି ସରକାର ପଠାଇବେ। ଏହି 2000 ଟଙ୍କା ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଅଧୀନରେ ପଠାଯିବ। ଯେତେବେଳେ ବି ଆପଣ ଯାତ୍ରା ପାଇଁ ଯାଆନ୍ତି, ହୋଟେଲ ଭଡ଼ା ଏକ ଗୁରୁତ୍ୱପୂର୍ଣ୍ଣ ଖର୍ଚ୍ଚ ଅଟେ। ଅନେକ ଥର ହୋଟେଲ ଭଡ଼ା ମଧ୍ୟ ଲୋକଙ୍କ ବଜେଟ୍ ଖରାପ କରିଥାଏ। ତେବେ ବର୍ତ୍ତମାନ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ହୋଟେଲ ଭଡ଼ାରେ ରିହାତି ପ୍ରଦାନ କରାଯିବ ବୋଲି କୁହାଯାଉଛି। ପର୍ଯ୍ୟଟକମାନଙ୍କୁ ବର୍ତ୍ତମାନ ହିମାଚଳ ପ୍ରଦେଶ ସରକାର ହୋଟେଲ ଭଡ଼ାରେ 50% ରିହାତି ପ୍ରଦାନ କରିବେ। ଭାରତର ଷ୍ଟାର ଯୋଡ଼ି ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଓ ଚିରାଗ ସେଟ୍ଟୀ Korea Open Super 500 badminton tournament ଜିତିଛନ୍ତି। ଫାଇନାଲରେ ସେମାନେ ବିଶ୍ୱର ନମ୍ବର 1 ଯୋଡ଼ି ଇଣ୍ଡୋନେସିଆର ଫଜାର ଆଲଫିଆନ ଓ ମହମ୍ମଦ ରିଆନ ଆଡ୍ରିଆଣ୍ଟୋଙ୍କୁ ପରାସ୍ତ କରିଛନ୍ତି। କୁସ୍ତିରେ ଏକ ବଡ଼ ଓଲଟପାଲଟ ଦେଖାଦେଇଛି। Star wrestler Ravi Dahiya Asian Games ଟ୍ରାଏଲରୁ ବାଦ୍ ପଡ଼ିଛନ୍ତି। ମହାରାଷ୍ଟ୍ରର ଆତିଶ ତୋଡ଼କର 57 କିଲୋଗ୍ରାମ ବର୍ଗରେ ଅଲିମ୍ପିକ ରୌପ୍ୟ ପଦକ ବିଜେତା ରବିଙ୍କୁ ପରାସ୍ତ କରିଛନ୍ତି। ଏବେ ରବି ଦହିଆ ଏସିଆନ୍ ଗେମ୍ସରେ ଅଂଶଗ୍ରହଣ କରିପାରିବେ ନାହିଁ।
ବାଗେଶ୍ୱର ଧାମର ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କୁ ଭେଟିଛନ୍ତି ଭୋଜପୁରୀ ସୁପରଷ୍ଟାର ଦିନେଶ ଲାଲ ଯାଦବ ଏବଂ ଅଭିନେତ୍ରୀ ଆମ୍ରପାଲି ଦୁବେ। ଏହାର ଏକ ଫଟୋ ଅଭିନେତ୍ରୀ ନିଜର ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଫଟୋରେ ତିନି ଜଣ ଯାକ ହାତ ଯୋଡ଼ି କ୍ୟାମେରାକୁ ପୋଜ୍ ଦେଉଥିବାର ଦେଖିବାକୁ ପାଇବେ। 22 ବର୍ଷର ବୈବାହିକ ଜୀବନ ବିତାଇବା ପରେ 2017ରେ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ହିମେଶ ରେଶମିଆ ଛାଡ଼ପତ୍ର ନେଇଥିଲେ। ଉଭୟଙ୍କର ଏକ ପୁତ୍ର ମଧ୍ୟ ଅଛି। ଏହାପରେ ହିମେଶ ରେଶମିଆ ସୋନିଆ କପୁରଙ୍କୁ ବିବାହ କରିଥିଲେ। ସୋନିଆ ପ୍ରଥମ ପତ୍ନୀ କୋମଲଙ୍କ ସାଙ୍ଗ ଥିଲେ। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ସୁପରଷ୍ଟାର ସୂର୍ୟା ଦକ୍ଷିଣ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତାଙ୍କ ମଧ୍ୟରୁ ଜଣେ। ସେ ତାଙ୍କ ଚଳଚ୍ଚିତ୍ର କ୍ୟାରିୟରରେ ମୋଟ 52ଟି ଫିଲ୍ମ କରିଛନ୍ତି। ସୂର୍ୟାଙ୍କର ମାସିକ ରୋଜଗାର 1.5 କୋଟିରୁ ଅଧିକ। ସେ ପ୍ରତ୍ୟେକ ଚଳଚ୍ଚିତ୍ର ପାଇଁ 20ରୁ 25 କୋଟି ଟଙ୍କା ଚାର୍ଜ କରନ୍ତି। ଆଜିକାଲି ଆଦିତ୍ୟ ରାୟ କପୁର ଓ ଅନନ୍ୟା ପାଣ୍ଡେଙ୍କୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ନିକଟରେ ଦୁହେଁ ସ୍ପେନରେ ଛୁଟି କାଟି ମୁମ୍ବାଇ ଫେରିଛନ୍ତି। ଏବେ ମୁମ୍ବାଇ ସଡ଼କରେ ଉଭୟ ଗୋଟିଏ ଗାଡ଼ିରେ ବୁଲୁଥିବାର ଦେଖିବାକୁ ମିଳିଥିଲା। କ୍ୟାମେରାକୁ ଦେଖି ଅନନ୍ୟା ମୁହଁ ଲୁଚାଉଥିବା ବେଳେ ଆଦିତ୍ୟ ହସୁଥିବାର ନଜର ଆସିଥିଲେ। ପ୍ରେମରେ ପଡ଼ିଛନ୍ତି ଅଭିନେତା ସୈଫ ଅଲି ଖାନଙ୍କ ପୁଅ ଇବ୍ରାହିମ ଅଲି ଖାଁ। ଟେଲି ଅଭିନେତ୍ରୀ ଶ୍ୱେତା ତିୱାରୀଙ୍କ ଝିଅ ପଲକ ତିୱାରୀଙ୍କୁ ଡେଟ୍ କରୁଛନ୍ତି ସେ। ସବୁବେଳେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ତାଙ୍କର ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି। ବଢ଼ିଲା ଭୋଜପୁରୀ ସୁପରଷ୍ଟାର ଖେସାରୀ ଲାଲ ଯାଦବଙ୍କ ଅଡୁଆ। ଭୋଜପୁରୀ ଅଭିନେତା ଖେସାରୀ ଲାଲ ଯାଦବଙ୍କ ବିରୋଧରେ ଜାରି ହେଲା ଜାମିନବିହୀନ ପରୱାନା। 2019ର ହୋଇଥିବା ଜମି ବିବାଦ ଏବଂ ଚେକ୍ ବାଉନ୍ସର ମାମଲାରେ ଛପରା କୋର୍ଟ ଜାମିନବିହୀନ ପରୱାନା ଜାରି କରିଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।